ତପ୍ତ ସ୍ୱର୍ଣ୍ଣ ପ୍ରଭଂ ରାଧା ସର୍ବା ଅଳଙ୍କାର ଭୂଷିତା ନୀଳ ବସ୍ତ୍ର ପରିଧାନା ଭଜେ ବୃନ୍ଦାବନେଶ୍ୱରୀ, ନୀଳ ବସ୍ତ୍ର ପରିଧାନା ଭଜେ ବୃନ୍ଦାବନେଶ୍ୱରୀ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ମୋ କ୍ଷେତ୍ରରେ ଥିବା ଶ୍ରୀ ରାଧା ମାଧବଙ୍କ ଅପୂର୍ବ ଦିବ୍ୟ ମୂର୍ତ୍ତି। ତେବେ ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ହଁ, ଏହି ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ରାଧାରାଣୀଙ୍କୁ ଧନ୍ୟବାଦ ଜଣାଇ କିଛି କହିବା ପାଇଁ ଚାହିଁବି। ମା, କେବଳ ମୋ କ୍ଷେତ୍ରକୁ ଆସି ଆପଣ ମୋ ଜୀବନକୁ ଧନ୍ୟ କରିଛନ୍ତି ତା ନୁହଁ, ହୁଏତ ମୋ କୋଟି କୋଟି ଜନ୍ମର ତପସ୍ୟାର ଫଳସ୍ୱରୂପ ଆପଣଙ୍କ ରୂପରେ ମୁଁ ପାଇଛି। ମୋ କ୍ଷେତ୍ରକୁ ଆସି ମୋ ଘରକୁ ଚାରି ଧାମରେ ଆପଣ ରୂପାନ୍ତରିତ କରିଛନ୍ତି। କେଉଁ ଶବ୍ଦ ଦେଇ ଆପଣଙ୍କୁ ଧନ୍ୟବାଦ ଦେବି, କେଉଁ ଅଳଙ୍କାରରେ ଆପଣଙ୍କୁ ସଜ୍ଜିତ କରିବି, ତାହା ମୁଁ କିଛି ଜାଣିନାହିଁ। କେବଳ ଏତିକି ଜାଣିଛି, ଆପଣଙ୍କୁ ଭଲ ପାଇବା ଦ୍ୱାରା ମୁଁ ପ୍ରାପ୍ତ ହୋଇଛି। ଆପଣଙ୍କ ପାଖେ ମୋର ସର୍ବସ୍ୱ ଜ୍ଞାନ, ଆପଣଙ୍କ ପାଖେ ମୋର ସର୍ବସ୍ୱ ଭଲ ପାଇବା, ଆପଣଙ୍କ ପାଖେ ମୋର ସବୁକିଛି ମୁଁ ଅର୍ପଣ କରି ଆପଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ପ୍ରଦାନ କରୁଛି। ତେବେ ଆଉ ଡେରି କାହିଁକି, ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ପ୍ରଭୁଙ୍କର ମହିମା ବିଷୟରେ ବର୍ଣ୍ଣନା କରିବି ଏବଂ ସେ କିପରି ଘରେ ବିରାଜମାନ କଲେ ତାହା ମଧ୍ୟ ଆପଣଙ୍କୁ ଜଣାଇବି। ହୁଏତ ଏହା ମୋର ହୃଦୟର କଥା। ରାଧାକୃଷ୍ଣଙ୍କ ଶ୍ରୀଚରଣରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ରାଧା ମାଧବଙ୍କ ଅପୂର୍ବ ସୁନ୍ଦର ପ୍ରତିମା। ଥରେ କୃଷ୍ଣଙ୍କ ଆଖିରେ ଆଖି ମିଶାଇଲେ ଆପଣଙ୍କୁ ବହୁତ ଖୁସି ଅନୁଭବ ହେବ। ଏହା ପ୍ରଭୁଙ୍କର ସିଂହାସନ ଅଟେ ଏବଂ ତା ସହ ଦୁଇଟି ଶଙ୍ଖ ଅଛି ଏଠି। ଆଣ୍ଠୁଆ ଗୋପାଳ ମଧ୍ୟ ବିରାଜମାନ କରିଛନ୍ତି। ଏବଂ ମୁଁ ଯେଉଁ ଗୀତା ପଢ଼େ ପ୍ରତିଦିନ, ଏହି ଗୀତା ମଧ୍ୟ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଏଠି ପୂଜା ପାଉଛି। ମନ୍ଦିର ତ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ମୁଁ ନିତିଦିନ ଚେଷ୍ଟା କରେ ଆପଣମାନଙ୍କ ପାଖରେ ଭଗବାନଙ୍କର ଚିତ୍ରକୁ ପହଞ୍ଚାଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। କୃଷ୍ଣଙ୍କ ଆଖିରେ ଥରେ ମାତ୍ର ଆଖି ମିଶାଇ ଦେଖନ୍ତୁ, ଆପଣଙ୍କୁ ଏକ ସୁନ୍ଦର ପ୍ରେମର କଥା ମନେ ପଡ଼ିଯିବ ଏବଂ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ। ରାଧାରାଣୀଙ୍କର ହସ, ରାଧାରାଣୀଙ୍କ ସୁନ୍ଦର 100 ପାରିଜାତ ସହ ସମାନ ବୋଲି ମୁଁ ଭାବେ। ଶ୍ରୀକୃଷ୍ଣଙ୍କ ବଂଶୀ ପ୍ରତିଦିନ ହିଁ କହୁଥାଏ। ଏହି ଯୁଗଳ ମୂର୍ତ୍ତି ଯେବେଠୁ ଘରକୁ ଆସିଛନ୍ତି, ପ୍ରତିଦିନ ତୁଳସୀ ଏବଂ ଚନ୍ଦନ ସୁଗନ୍ଧରେ ଘର ମହକୁଥାଏ। ବାଳକୃଷ୍ଣଙ୍କର ଏହି ସୁନ୍ଦର ମୂର୍ତ୍ତିଟିକୁ ମୁଁ ଅନେକ ଦିନ ହେବ ସେବା କରୁଥିଲି ଓ ତାପରେ ରାଧାମାଧବଙ୍କ ଏହି ଦିବ୍ୟ ମୂର୍ତ୍ତିର ସେବା କରିବା ମୋ ଭାଗ୍ୟରେ ଆସିଯାଇଛି। ଆପଣଙ୍କୁ ରାଧାମାଧବଙ୍କ ଏହି ଅପୂର୍ବ ସିଙ୍ଗାରଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଯେବେ ବି ରାଧାମାଧବଙ୍କ ପୋଷାକ ବଦଳାଯିବ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ଆପଣ ତ ଦେଖିଲେ ରାଧାମାଧବଙ୍କ ଅପୂର୍ବ ସୁନ୍ଦର ଚିତ୍ର। ଏ ମନ୍ଦିର କରିବାର କାରଣ କ'ଣ, ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି ନା? ହଁ, ଗୋଟେ ଦିନ ରାତିରେ ରାଧାମାଧବଙ୍କ ଏକ ଅପୂର୍ବ ଦିବ୍ୟ ମୂର୍ତ୍ତିର ଦର୍ଶନ ମୋତେ ସ୍ୱପ୍ନ ମାଧ୍ୟମରେ ହେଇଥିଲା। ତା ପରଦିନ ମୁଁ ସେଇ କଥାକୁ ଏତେ ଧ୍ୟାନ ଦେଇନଥିଲି। କିଛି ଦିନ ଏମିତି ବିତିଗଲା। ଅଚାନକ ଦିନେ ମୋତେ ରାଧା ମାଧବଙ୍କ ସେବା କରିବାର ଇଚ୍ଛା ଆସିଲା। ତାପରେ ମୁଁ ମନେ ମନେ ଭାବିଲି, କିପରି ରାଧା ମାଧବଙ୍କ ସେବା କରିବା, ଘରକୁ ଆଣିବା। ମୋତେ ମୂର୍ତ୍ତି ବିଷୟରେ ଏତେ କିଛି ଜଣା ନଥିଲା, କୋଉଠି ମୂର୍ତ୍ତି ମିଳେ, କୋଉମାନେ ମୂର୍ତ୍ତି ବନାନ୍ତି। ମୁଁ ଜାଣିଥିଲି ପିତ୍ତଳ ମୂର୍ତ୍ତି ମିଳେ, ପିତ୍ତଳ ମୂର୍ତ୍ତି ଘରେ ମଧ୍ୟ ଅଛନ୍ତି, ତାହା ସତ। କିନ୍ତୁ ରାଧା ମାଧବଙ୍କ ଏହି ଯୋଉ ଆପଣ ଦେଖୁଛନ୍ତି ମାର୍ବଲଟି, ଏଟା ଭିଏତନାମ ମାର୍ବଲ କୁହାଯାଏ, ଯୋଉଟାକି ରାଜସ୍ଥାନରେ ହିଁ ମିଳେ। ତ ମତେ ଏଇସବୁ ବିଷୟରେ କିଛି ଜଣା ନଥିଲା। ମୁଁ ବହୁତ କିଛି ବହୁତ ଲୋକମାନଙ୍କଠୁ ପଚାରି ବୁଝିବା ପରେ ଏହାର ସନ୍ଧାନ ପାଇଥିଲି। ଭୁବନେଶ୍ୱରରେ ମଧ୍ୟ ମୁଁ ମୂର୍ତ୍ତିର ସନ୍ଧାନ କରିଥିଲି, କିନ୍ତୁ ମତେ ଏହି ମୂର୍ତ୍ତିଟି ମିଳିନଥିଲା। ଓଡ଼ିଶାର କୋଉ ଜାଗାରେ ବି ଏହି ମାର୍ବଲର ମୂର୍ତ୍ତି ମିଳେନି, କେବଳ ରାଜସ୍ଥାନରେ ହିଁ ଏଇ ମାର୍ବଲଟି ମିଳେ। ତ ଏମିତି ଖୋଜୁ ଖୋଜୁ ବହୁତ ମୁଁ ଖୋଜିଲି କୋଉଠି ମୂର୍ତ୍ତି ବନାଯାଏ। ତ ଓଡ଼ିଶାରେ କେବଳ ମୁଗୁନି ପଥରର ହିଁ ମୂର୍ତ୍ତି ବନାଯାଏ, ଆଉ ମାର୍ବଲର ମୂର୍ତ୍ତି କେବଳ ରାଜସ୍ଥାନରେ ହିଁ ମିଳେ। ତ ରାଜସ୍ଥାନରେ ମୂର୍ତ୍ତି ଯୋଉମାନେ ବନାନ୍ତି, ସେମାନେ ବହୁତ ସୁନ୍ଦର କାରିଗର ହୋଇଥାନ୍ତି। ସେମାନେ ଇସ୍କନରେ ଯେଉଁ ରାଧାକୃଷ୍ଣ ପୂଜା ପାଆନ୍ତି, ସେଇ ସବୁ ମୂର୍ତ୍ତି ଗୁଡ଼ିକୁ ସେଇମାନେ ବନେଇଥାନ୍ତି। ତ ଏମିତି ମୋର ଜଣେ ବନ୍ଧୁ, ସେ ମତେ ବହୁତ ସାହାଯ୍ୟ କରିଥିଲେ, ରାଜସ୍ଥାନରେ କୋଉଠି ମୂର୍ତ୍ତି ମିଳେ, କେମିତି ମୂର୍ତ୍ତି ମିଳେ, କେମିତି ବନାଯାଏ। ଏମିତି ହଉ ହଉ ଜଣେ କାରିଗର ଯିଏ ମୂର୍ତ୍ତି ବନାନ୍ତି, ତାଙ୍କ ପାଖରେ ମୁଁ ପହଞ୍ଚିଥିଲି। ସେ ବହୁତ ପ୍ରକାରର ମାର୍ବଲର ମତେ ମୂର୍ତ୍ତି ଦେଖେଇଥିଲେ। ବହୁତ ପ୍ରକାର ମାର୍ବଲ ଆସେ, ଗୋଟେ ଭିଏତନାମ, ଗୋଟେ ମକରାନା, ଗୋଟେ ଝୁରି, ବହୁତ ପ୍ରକାର ଏମିତି ବିଭିନ୍ନ ପ୍ରକାରର ମାର୍ବଲର ମୂର୍ତ୍ତି ମିଳେ। ତ ମତେ ଏଇ ବିଷୟରେ କିଛି ବି ଜଣା ନଥିଲା କି କୋଉ ମାର୍ବଲର ମୂର୍ତ୍ତି ସୁନ୍ଦର ଲାଗିବ। ଏମିତି ମୁଁ ବହୁତ ରିସର୍ଚ୍ଚ କଲି। ରିସର୍ଚ୍ଚ କରିବା ପରେ ମୁଁ ଜାଣିବାକୁ ପାଇଲି ଯେ ଭିଏତନାମ ମାର୍ବଲଟି ବହୁତ ସୁନ୍ଦର ଦେଖାଯିବ। ଏମିତି କିଛି ଦିନ ଗଲା ପରେ ମୁଁ ମୋ ମନକୁ ସ୍ଥିର କରିଥିଲି, ହଁ, ଆମେ ସେଇ ମୂର୍ତ୍ତିଟି ଅର୍ଡର ଦବା। ମୁଁ ମୂର୍ତ୍ତିଟି ଅର୍ଡର ଦେଲା ପରେ ଦୀର୍ଘ ଦେଢ଼ ମାସ ଲାଗିଥିଲା ମତେ ଏଇ ମୂର୍ତ୍ତିଟିକୁ ପାଇବା ପାଇଁ। ବହୁତ ସମୟ ଲାଗେ, ବହୁତ ନିଖୁଣ ଭାବେ କାମ ହୁଏ ଏହି ମୂର୍ତ୍ତି ମାନଙ୍କରେ। ତ ସେଇ ଭାଇ ଯିଏ ବନେଇଛନ୍ତି ଏଇ ମୂର୍ତ୍ତିକୁ, ପ୍ରତିଦିନ ମତେ ସେ ଖବର ଦଉଥିଲେ, ମୂର୍ତ୍ତି ଆଜି କୋଉଠି ପହଞ୍ଚିଲାଣି, ଆଉ କେତେ କାମ ବାକି ଅଛି। ପ୍ରତିଦିନ ସେ ମତେ ଖବର ଦଉଥିଲେ, ପ୍ରତିଦିନ ସେ ମତେ ଫଟୋ ପଠଉଥିଲେ କି କେମିତି ମୂର୍ତ୍ତିର କାମ ଚାଲିଛି ଏବଂ ସେ ବହୁତ ସୁନ୍ଦର ଭାବେ ମୋ ସହିତ କଥା ମଧ୍ୟ ହେଉଥିଲେ। ଯଦି ଆପଣମାନେ ବି ଏମିତି କିଛି ମୂର୍ତ୍ତି ଘରକୁ ଆଣିବା ପାଇଁ ଚାହୁଁଛନ୍ତି, ମତେ ଯିଏ ମୂର୍ତ୍ତି ଦେଇଛନ୍ତି ତାଙ୍କ ନମ୍ବର ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ଅଥବା ଡିସପ୍ଲେରେ ଆସୁଥିବ ସେ ଭାଇଙ୍କ ନମ୍ବରଟି। ଆପଣ ରାଧା ମାଧବଙ୍କ ହଉ ଅଥବା ଯେକୌଣସି ପ୍ରତିମୂର୍ତ୍ତି ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତେବେ ସେ ଭାଇଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ବହୁତ ଭଲ ମୂର୍ତ୍ତି ସେ ଦେବେ।
ମୂର୍ତ୍ତିର କାମ ସମ୍ପୂର୍ଣ୍ଣ ଭାବେ ସରିଗଲା। ସେ ମୋତେ କହିଲେ, ଆପଣ ନବ ବ୍ୟବସ୍ଥା କରନ୍ତୁ। ତ ରାଜସ୍ଥାନରୁ ଭୁବନେଶ୍ୱର ଯେଉଁ ଟ୍ରେନ୍ ଆସେ, ସେଇ ଟ୍ରେନରେ ସେ ମୂର୍ତ୍ତିଟି ମୋତେ ସୁରକ୍ଷିତ ଭାବେ ମୋତେ ପଠେଇଥିଲେ। ଘରକୁ ଆଣିଲା ପରେ ସ୍ଥାପନ କରି ପ୍ରଭୁ ଯେବେଠୁ ଆସିଛନ୍ତି, ଲାଗେ ସତରେ ମୋ ଘର ବୈକୁଣ୍ଠ ଧାମରେ ପରିଣତ ହୋଇଛି। ଚାରିଧାମର ସର୍ବଦେବାଦେବୀ ଏଠି ଆସି ବିରାଜମାନ କରିଛନ୍ତି, ତାହା ମୋତେ ଅନୁଭୂତ ହୁଏ। ସୁସଜ୍ଜିତ ଫୁଲର ହାର କେହି ନା କେହି ପ୍ରଭୁଙ୍କ ପାଇଁ ନୀତିଦିନ ଆଣି ଦେଇଥାନ୍ତି। ଏହା ଦେଖି ପ୍ରଭୁଙ୍କର ଦିବ୍ୟ ମହିମା ମୋତେ ଆଶ୍ଚର୍ଯ୍ୟଚକିତ କରେ ଏବଂ ମୋ ଆତ୍ମାକୁ ଶାନ୍ତି ଦେଇଥାଏ। ଏବଂ ମୁଁ ପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି ଅନୁଭୂତ ପ୍ରତିଦିନ କରେ। ସକାଳୁ ଉଠୁ ଉଠୁ ପ୍ରଭୁଙ୍କ ଦିବ୍ୟ ମୂର୍ତ୍ତିକୁ ଥରେ ଚାହିଁଦେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଅନୁଭୂତି ତ ବହୁତ କିଛି ଅଛି ପ୍ରଭୁଙ୍କ ସହ। ଆଗାମୀ ଦିନମାନଙ୍କରେ ଆପଣଙ୍କ ସହ ମୁଁ ବାଣ୍ଟିବା ପାଇଁ ଚେଷ୍ଟା କରିବି। ତେବେ ରାଧା ମାଧବଙ୍କ ଏହି ଅପୂର୍ବ ଦିବ୍ୟ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କ ତୁଷାର ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।